ରଥ ନିର୍ମାଣ କାମ ଏଇ ଭିତରେ ବହୁତ ଆଗେଇ ଚାଲିଛି ଏବଂ ଆମର ଶୀତଳ ଷଷ୍ଠୀ ପୂର୍ବରୁ ୩ ରଥର ୪୨ଟି ଚକ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଶୀତଳ ଷଷ୍ଠୀ ଆଉ କିଛି ଦିନ ଥିଲେ ମଧ୍ୟ ସମସ୍ତ ଚକ ନିର୍ମାଣ ଶେଷ ହେଇ ଚାଲିଛି। ଆମେ ପୁରା ଦେଖିବାକୁ ଚାହିଁବୁ, ଆମେ ଅଛୁ ବର୍ତ୍ତମାନ ରଥ ଖଳାରେ ଏବଂ ରଥ ଖଳାରେ ଆପଣ ଦେଖେଇବୁ ଯେ କିଭଳି ଭାବେ ସମସ୍ତ ଚକ ଗୁଡ଼ିକ ନିର୍ମାଣ ହେଇସାରିଛି। ଏଇ ହେଉଛି ନନ୍ଦିଘୋଷ ରଥର ସମସ୍ତ ଚକ ଏବଂ ତାଳଧ୍ୱଜ ରଥର ଚକ। ଏସବୁ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ନିର୍ମାଣ ହେଇକି ରହିଛନ୍ତି ଏବଂ ଗତକାଲି ଶେଷ ସିଙ୍ଗଡ଼ା ବାଡ଼ିଆ ଥିଲା, ଅର୍ଥାତ୍ ସମସ୍ତ ଯେଉଁ ତୁମ୍ବ ଥିଲା ସେ ତୁମ୍ବରେ ଅଇ ଏବଂ ପର ସେଗୁଡ଼ିକ ଲଗେଇ ଦିଆସାରିଛି ଏବଂ ଥୋଇ ସେବାୟତମାନେ ସେ ଚକରେ ଅଇକୁ ଏବଂ ପରକୁ ସଂଯୋଗ କରିସାରିଛନ୍ତି ଏବଂ ସମସ୍ତ ରଥ ଗୁଡ଼ିକର ଚକ ବର୍ତ୍ତମାନ ୪୨ଟି ଚକ ଯେଉଁ ରହିଛି ସେ ୪୨ଟି ଚକ କାର୍ଯ୍ୟ ଶେଷ ହେଇସାରିଛି। ଏବଂ ଆମେ ଦେଖିବାକୁ ଚାହୁଁଛୁ ମଧ୍ୟ ସବୁ ଚକ ଗୁଡ଼ିକ ଯେହେତୁ ପ୍ରବଳ ଖରା ହେଉଛି ଏବଂ ସେଗୁଡ଼ିକ କଞ୍ଚା କାଠ ଗୁଡ଼ିକ, ତେଣୁ କାଳେ ଫାଟିବାର ସମ୍ଭାବନା ରହିଛି, ତେଣୁ ତାପରେ ତାରପୋଲିନ୍ ଘୋଡ଼େଇ ଦିଆଯାଇଛି ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ, କାରଣ ଯେହେତୁ ଅତି କମ୍ ସମୟ ରହିବ ରଥଯାତ୍ରା ପାଇଁ ଏବଂ ପୁଣି ଥରେ ରଥ ଚକ ନିର୍ମାଣ ହେବା ବହୁତ କଷ୍ଟକର ବ୍ୟାପାର ହେବ, ତେଣୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇ ସବୁ ଚକରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ତାରପୋଲିନ୍ ଦ୍ୱାରା ଘୋଡ଼େଇ ଦିଆଯାଇଛି ଏବଂ ତାକୁ ସୁରକ୍ଷିତ ରଖାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଚକ ଗୁଡ଼ିକ ଦେଖୁଛନ୍ତି, ଆସନ୍ତା ଯେଉଁ ରହିଛି ସ୍ନାନଯାତ୍ରା ପୂର୍ବରୁ ସେ ଚକ ଗୁଡ଼ିକରେ ଅଖ ସଂଯୋଗ କରାଯାଇ ସାରିଥିବ ଏବଂ ସେ ଅଖ ଉପରେ ଦଣ୍ଡା ପଡ଼ିବ, ଅର୍ଥାତ୍ ଏବଂ ଦଣ୍ଡା ସହ ସ୍ନାନ ପୂର୍ଣ୍ଣିମାରେ ଯାହା ରହିଛି ରୀତିନୀତି ରହିଛି, ସେଇଦିନ ସେ ଦଣ୍ଡା ଉପରେ 4 ନାହାକା ଉଠିଥାଏ, ଅର୍ଥାତ୍ ତାର ବେସ୍ ଉପରେ 4ଟି ଯେଉଁ ପିଲାର ତାକୁ ରଖାଯାଇଥାଏ। ସେ କାମ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ସେ କାମ ମଧ୍ୟ ଆଗେଇ ଚାଲିଛି ଏବଂ ସମସ୍ତ ଦଣ୍ଡା ଗୁଡ଼ିକ ମଧ୍ୟ ନିର୍ମାଣ ହେଇଚାଲିଛି। ଏବଂ ଏପଟେ ଆପଣ ଦେଖିବେ ସୁଭଦ୍ରାଙ୍କର ଏବଂ ତା ସହିତ ମଧ୍ୟ ଜଗନ୍ନାଥଙ୍କର ଯେଉଁ ରଥ ଗୁଡ଼ିକ ରହିଛି, ସେ ରଥ ଗୁଡ଼ିକର କାମ ମଧ୍ୟ ଏଇ ରଥ ଖଳାରେ ସମ୍ପୂର୍ଣ୍ଣ ଜୋରସୋରରେ ଆଗେଇ ଚାଲିଛି। ଏବଂ ଏଗୁଡ଼ିକ ଆପଣ ବାହାରେ ଦେଖୁଛନ୍ତି, କିନ୍ତୁ ରଥ ଅନେକ ଗୁଡ଼ିଏ କାମ ରହିଛି, ଯେମିତି ଖୋଦେଇ କାମ ହେଉଛି ଏବଂ ତା ଭିତରେ ରୂପକାରମାନେ ଖୋଦେଇ କରୁଛନ୍ତି। ସେସବୁ କାମ ରଥର ଏପଟେ ଯେଉଁ ରଥ ଖଳା ଅଛି ସେ ଖଳାକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯାଇଛି ଏବଂ ତା ଭିତରେ କାମ କରୁଛନ୍ତି, କାରଣ ବାହାର ଲୋକଙ୍କର କୌଣସି ପ୍ରକାରର ତା ଭିତରେ ପଶିବା ଏବଂ ତାକୁ ସେ କାମକୁ ମଝିରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବା, ସମସ୍ୟା ସୃଷ୍ଟି କରିବା, ସେଥିପାଇଁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏବଂ ଲକଡାଉନର ସୀମା ଯେହେତୁ ରହିଛି ତା ଭିତରେ କାମ ଚାଲିଛି, ତେଣୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ସେ କାମ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ କହିଛୁ ଯେ ୩ ରଥର ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର କୋଭିଡ ଟେଷ୍ଟରେ ସେମାନଙ୍କର ନେଗେଟିଭ୍ ଆସିଛି, ତେଣୁ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନେଗେଟିଭ୍ ଆସିଲେ ମଧ୍ୟ ସେମାନେ ସମସ୍ତେ ସଙ୍ଗରୋଧରେ ରହିଛନ୍ତି ଏବଂ 2ଟି ଭକ୍ତ ନିବାସରେ ରହି ମହାପ୍ରଭୁଙ୍କ ସମସ୍ତ କାମ କରୁଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଗକୁ ସ୍ନାନ ପୂର୍ଣ୍ଣିମା ଯେଉଁ ରହିଛି 5 ତାରିଖରେ, ଜୁନ୍ 5 ତାରିଖରେ, ତା ପୂର୍ବରୁ ରଥର ଯେଉଁ 4 ନାହାକା ସେ କାମ କିଭଳି କରାଯିବ ଏବଂ ସେ କାମ କିଭଳି ସମ୍ପୂର୍ଣ୍ଣ ହେବ, ଯାହା ପରମ୍ପରା ରହିଛି ସେଥିପାଇଁ ସମସ୍ତେ ଲାଗିଛନ୍ତି। ଏବଂ ଆଶା କରାଯାଉଛି ୩ ରଥର କୌଣସି ସମସ୍ୟା ହେବ ନାହିଁ ଏବଂ ରଥ ନିର୍ମାଣ କାର୍ଯ୍ୟ ଏକାଦିନ ଯାହା ବିଳମ୍ବ ଥିଲା, ବର୍ତ୍ତମାନ ରଥ କାମ ତାର ସମୟ ପୂର୍ବରୁ ଆଗେଇକି ଅଛି ଏବଂ ଦ୍ରୁତ ଗତିରେ କାମ ଚାଲିଛି। ତେଣୁ ଆଶା କରାଯାଏ ଯେ ରଥ ଯାତ୍ରା ପୂର୍ବରୁ ଯଥେଷ୍ଟ ପୂର୍ବରୁ ୩ ରଥର ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିବ।